ଓଡ଼ିଶା ପାଇଁ ଘୋର ବିପଦ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଡ଼ ଭବିଷ୍ୟବାଣୀ। ଏମିତି ଲୋପ ପାଇଯିବ ଏ ଜୀବଜଗତ। ଦର୍ଶକ ବନ୍ଧୁ, ବିଶ୍ୱର ସୃଷ୍ଟି ହୋଇଛି ମାନେ ଅନ୍ତ ଦିନେ ନା ଦିନେ ନିଶ୍ଚୟ ହେବ। ଆଜିକାଲି ବିଜ୍ଞାନରେ ଯେତେ ସବୁ ପରିବର୍ତ୍ତନ ହେଉଛି, ତାର ଓଲଟା ପ୍ରଭାବ ମଧ୍ୟ ପଡ଼ିବ। କେବେ ଏବଂ କେମିତି ବିଶ୍ୱର ସୃଷ୍ଟି ହୋଇଥିଲା, ତାର ସଠିକ୍ ଉତ୍ତର ତ କାହା ପାଖରେ ନାହିଁ। ବିଜ୍ଞାନ, ପ୍ରକୃତି, ଆହୁରି ବହୁତ କିଛି କାରଣରୁ ଏ ଦୁନିଆ ଚାଲିଥାଏ। କେହି କେହି ବିଶ୍ୱାସ କରନ୍ତି କି ଭଗବାନଙ୍କ ଦ୍ୱାରା ବିଶ୍ୱ ସୃଷ୍ଟି ହୋଇଥିବା ବେଳେ ଆଉ କେହି କେହି ଏହି ଭଗବାନଙ୍କୁ ବିଜ୍ଞାନ ବୋଲି କୁହନ୍ତି। ପ୍ରତି ସେକେଣ୍ଡରେ ଦୁନିଆରେ କିଛି ନା କିଛି ପରିବର୍ତ୍ତନ ଘଟେ, ଆଉ ଅନେକ ବୈଜ୍ଞାନିକ ଏହି ପରିବର୍ତ୍ତନ ଗୁଡ଼ିକୁ ଅତି ନିକଟରୁ ମଧ୍ୟ ଦେଖନ୍ତି। ତେବେ ଏହାର ଏକ ବିଶେଷ କାରଣ ରହିଛି। ବୈଜ୍ଞାନିକଙ୍କ କହିବା ହିସାବରେ ମଣିଷ ପୃଥିବୀକୁ ଏତେ ନିର୍ଯାତନା ଦେଇଛି ଯେ ଖୁବ୍ ଶୀଘ୍ର ଏହାର ପ୍ରତିଶୋଧ ନେଇପାରେ ପୃଥିବୀ। ପ୍ରକୃତି ମଣିଷଠାରୁ ଏହାର ପ୍ରତିଶୋଧ କିଭଳି ନେବ, ଏ ସମ୍ପର୍କରେ ମଧ୍ୟ କାହାକୁ ଜଣା ନାହିଁ। ଏ କାରଣରୁ ପ୍ରକୃତିର ପ୍ରତି ମୁହୂର୍ତ୍ତ ଉପରେ ନଜର ରଖିଛନ୍ତି ବୈଜ୍ଞାନିକମାନେ। କୁହାଯାଏ ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଦୁନିଆରେ ଡାଇନୋସର ରହିଥିଲେ। ଏ ସମୟରେ ଆକାଶରୁ ଉଲ୍କାପିଣ୍ଡ ପଡ଼ିବାରୁ ସମଗ୍ର ପୃଥିବୀରୁ ଡାଇନୋସରଙ୍କର ବଂଶ ଲୋପ ପାଇଯାଇଥିଲା। ସେହିଭଳି ପୃଥିବୀର ମଧ୍ୟ ବିନାଶ ହୋଇପାରେ। ପୂର୍ବରୁ ଅନେକ ସଭ୍ୟତା ଏବଂ ଅନେକ ଜ୍ୟୋତିଷମାନେ ବିଶ୍ୱ ଧ୍ୱଂସ ହେବାର ଶେଷ ତାରିଖ ଆଉ ପଦ୍ଧତି ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି ପୃଥିବୀ ଧ୍ୱଂସ ହେବ, ନିହାତି ଭାବରେ ତାର ପ୍ରଭାବ ମଧ୍ୟ ପଡ଼ିବ ଓଡ଼ିଶା ଉପରେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି ଭବିଷ୍ୟବାଣୀ ସତ ହୋଇନାହିଁ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱର ଚାରୋଟି କାରଣକୁ ନେଇ କରିଛି ପୂର୍ବାନୁମାନ। ଗୁଗଲର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେୟାର ବିଶ୍ୱ ଶେଷ ହେବା ବିଷୟରେ କରିଛି ଭବିଷ୍ୟବାଣୀ। ଯେତେବେଳେ ଡେଲି ଷ୍ଟାର ଅପଡେଟ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଦୁନିଆ କିଭଳି ଶେଷ ହେବ ବୋଲି ପ୍ରଶ୍ନ ପଚାରିଥିଲା, ସେତେବେଳେ ଏଆଇ ଏହା ଉପରେ ଆଶ୍ଚର୍ଯ୍ୟକର ତଥ୍ୟ ପ୍ରଦାନ କରିଥିଲା। ବାର୍ଡ ବିଶ୍ୱ ସମାପ୍ତ ହେବାର ଚାରୋଟି ଉପାୟ ପ୍ରକାଶ କରିଥିଲା। ଅବଶ୍ୟ ବାର୍ଡ ଏହା ସ୍ପଷ୍ଟ କରିଛି ଯେ ଏହା ପରେ ପୃଥିବୀ ପୁନର୍ବାର ଜୀବିତ ହେବ, ଆଉ ମଣିଷମାନଙ୍କ ହାତରେ ରହିଛି ସେମାନେ କିଭଳି ପୃଥିବୀକୁ ବ୍ୟବହାର କରିବେ। ପରମାଣୁ ଯୁଦ୍ଧ ମାଧ୍ୟମରେ ବିଶ୍ୱ ଧ୍ୱଂସ ହେବା ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ହେତୁ ବିଶ୍ୱ ମଧ୍ୟ ଧ୍ୱଂସ ପାଇପାରେ। ଏଥିରେ ଉଲ୍କାପିଣ୍ଡ ପଡ଼ିବାର ସମ୍ଭାବନା ରହିଥିବାରୁ ବିଶ୍ୱ ନଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଆଉ ତୃତୀୟ କାରଣ ବିଷୟରେ ବାର୍ଡ କହିଛି ଯେ ହଠାତ୍ ପୃଥିବୀର ଜଳବାୟୁ ପରିବର୍ତ୍ତନ ହୋଇଯିବ, ଯାହାଦ୍ୱାରା ପୃଥିବୀରେ ମଣିଷ ରହିବା ଅସମ୍ଭବ ହୋଇପଡ଼ିବ। ଚତୁର୍ଥ କାରଣ ଭାବରେ ବାର୍ଡ ନିଜର ନାମ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇଥିଲେ। ସେ କହିଛନ୍ତି ଯେ ଦିନେ ଏଆଇ ଏତେ ଉନ୍ନତ ହେବ ଯେ ଏହା ପୃଥିବୀରୁ ମଣିଷ ଜଗତକୁ ଲୋପ କରିଦେବ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଖବରକୁ ଆପଣ କେତେ ମାତ୍ରାରେ ବିଶ୍ୱାସ କରନ୍ତି? ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau ରିପୋର୍ଟ, Kalinga Today Live.